ନୂଆ ବର୍ଷ କରୋନା କଟକଣା ଭିତରେ ବିଦାୟ ନେଇଛି 2020। ଭୂତାଣୁର ଭୟ ଦୂର କରି ନୂଆ ବର୍ଷରେ ନୂଆ ସଂକଳ୍ପ ନେଲେ ଦେଶବାସୀ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଫାଇଜର କରୋନା ଭ୍ୟାକ୍ସିନକୁ ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ ମିଳିଲା ଜରୁରୀକାଳୀନ ବ୍ୟବହାର ଅନୁମତି। ସେପଟେ ଦେଶରେ ଟିକାକୁ ନେଇ ଆଜି ବସୁଛି ଏକ୍ସପର୍ଟ କମିଟି ବୈଠକ, ନିଆଯାଇପାରେ ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ ସାରା ଦେଶରେ ଟିକା ଡ୍ରାଏ ରନ୍। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। ଆଜି ସିଂଘୁ ସୀମାରେ 80ଟି କୃଷକ ସଂଗଠନର ବୈଠକ। ଆଗାମୀ ରଣନୀତି ନେଇ ହେବ ବିଚାର ବିମର୍ଶ। ଦୁଇଟି ପ୍ରସଙ୍ଗରେ ହୋଇଥିଲା ସହମତି। 4ରେ ପୁଣି ଚାଷୀ ସରକାର ଆଲୋଚନା। ଆଜି ରାଜ୍ୟକୁ ମିଳିବେ ନୂଆ ମୁଖ୍ୟ ଶାସନ ସଚିବ। ଦାୟିତ୍ୱ ନେବେ ସୁରେଶ ଚନ୍ଦ୍ର ମହାପାତ୍ର। 2022 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ସୁରେଶ। ପ୍ରଶାସନିକ କ୍ଷେତ୍ରରେ ରହିଛି ଅନେକ ଅଭିଜ୍ଞତା। ସେପଟେ ବିଦାୟ ନେଇଛନ୍ତି ଅସିତ ତ୍ରିପାଠୀ। ସାରା ରାଜ୍ୟରେ ନୂଆ ଗାଇଡଲାଇନ୍ ଲାଗୁ। ଖୋଲୁଛି ସିନେମା ହଲ୍, ଥିଏଟର। ସାମାଜିକ, ଧାର୍ମିକ, କ୍ରୀଡ଼ା କାର୍ଯ୍ୟକ୍ରମକୁ ଅନୁମତି। କରୋନା କଟକଣାରେ ଘରୁ ବାହାରିଲେ ମାସ୍କ ସହ ସାମାଜିକ ଦୂରତା ବାଧ୍ୟତାମୂଳକ। ବଦଳିଗଲା ନିୟମ। ଆଜିଠୁ ଡବଲ ହେଲମେଟ୍ ବାଧ୍ୟତାମୂଳକ। ବାଇକ୍ ପଛରେ ବସୁଥିବା ଲୋକେ ପିନ୍ଧିବେ ହେଲମେଟ୍, ନହେଲେ ବାତିଲ ହେବ ଡିଏଲ୍। ଦୁର୍ଘଟଣା କମାଇବା ପାଇଁ ନିଷ୍ପତ୍ତି। ମଦ୍ୟପଙ୍କୁ ନାହିଁ ନିସ୍ତାର। କେବେ ବି ବିଫଳ ହେବନି ଶହୀଦଙ୍କ ତ୍ୟାଗ। କୋଭିଡ ଯୋଦ୍ଧାଙ୍କ ସ୍ମୃତିରେ ଭୁବନେଶ୍ୱରରେ ହେବ ସ୍ମାରକୀ। ପରିବାର ଲୋକଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। 100ରୁ ଅଧିକ ଶହୀଦଙ୍କ ପରିବାର ତ୍ୟାଗକୁ ମନେ ରଖିବ ଏ ଜାତି, କହିଲେ ନବୀନ।